ଆରମ୍ଭ ହେଲା ଆସିକା ବିଜେଡିର ସାମାଜିକ କାର୍ଯ୍ୟକ୍ରମ। ଏକ ମାସ ଧରି ଜାରି ରହିବ ବିଭିନ୍ନ ସ୍ଥାନରେ ସେବା କାର୍ଯ୍ୟକ୍ରମ। ଆସିକା ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ଆସିକା ବିଜେଡି ପକ୍ଷରୁ ଆରମ୍ଭ ହେଲା ସେବାଯାତ୍ରା। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡି କାର୍ଯ୍ୟାଳୟଠାରୁ ମୋଟର ସାଇକେଲ ଯାତ୍ରା କରି ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଧାୟିକା। ପରେ ପରେ ରାମେଶ୍ୱର ମନ୍ଦିର ଅଭିମୁଖେ ଯାଇଥିଲେ ଦଳୀୟ କର୍ମୀ। ନିଜେ ବିଧାୟିକା ସଫେଇ କାମ କରିବା ସହିତ ଅନ୍ୟମାନଙ୍କୁ ସଫେଇ ନିମନ୍ତେ କହିଥିଲେ। ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ ଆହ୍ୱାନ ଦେଇଥିଲେ ବିଧାୟିକା। ସଫେଇ କାର୍ଯ୍ୟ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଭିନ୍ନ ସ୍ଥାନ ବୁଲି ଦଳୀୟ କର୍ମୀମାନେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାମାଜିକ କାର୍ଯ୍ୟକ୍ରମ କରି ଲୋକଙ୍କ ସହିତ ଜଡ଼ିତ ହେବା ସହ ସେମାନଙ୍କୁ ସ୍ୱଚ୍ଛତା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଦୀର୍ଘ ଏକ ମାସ ଅର୍ଥାତ୍ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ସେବା କାର୍ଯ୍ୟ ଜାରି ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସିକା ମହିଳା ମହାବିଦ୍ୟାଳୟଠାରେ ଗଛ ଲଗାଇବା ସହିତ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ ଜାରି ରହିଛି। ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ବରିଷ୍ଠ ନେତା ଭଗବାନ ସାହୁ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ବିଜେଡି ସମ୍ପାଦକ ଅଭିମନ୍ୟୁ ନାହକ, ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା, ଆସିକା ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 4 ଶିବଶଙ୍କର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦିକା ଏମ୍ ରଶ୍ମିତା ସେନାପତି, ରାଜ୍ୟ ସାଧାରଣ ସମ୍ପାଦିକା କଳ୍ପନା ଭୋଳ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ବି ମନୋଜ କୁମାର ଦୋରା, ନଗର ଯୁବ ସଭାପତି ଜିତେନ୍ଦ୍ର ମହାରଣା, ଗଞ୍ଜାମ ଯୁବ ବିଜେଡି ଉପସଭାପତି ମୁନା ବାରିକ, ବ୍ଲକ ଛାତ୍ର ସଭାପତି ବିମଳ ପ୍ରଧାନ, ନଗର ଛାତ୍ର ସଭାପତି ନିଗମାନନ୍ଦ ରାଉତ, ଯୁବ ଡିଜିଟାଲ ସମ୍ପାଦକ ପ୍ରମୋଦ ପ୍ରଧାନ, ଛାତ୍ର ଡିଜିଟାଲ ସମ୍ପାଦକ ସାଇରାଜ ଦଳାଇ, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ଶଙ୍କର ପାଳ, ଯୁବ ସଂଗଠକ ନାରାୟଣ ସ୍ୱାଇଁ, ବ୍ଲକ ଯୁବ ସାଧାରଣ ସମ୍ପାଦକ ରାଜେଶ ଜେନା, ଛାତ୍ର ନେତା ପ୍ରତାପ ଚନ୍ଦ୍ର ପ୍ରଧାନ, ଜୟସେନ ସ୍ୱାଇଁ, ଦେବାଶିଷ ପଣ୍ଡା, ଫିରୋଜ ଖାନ, କେ ରବୀନ କୁମାର ପାତ୍ର, କେଶବ ଦାସ, ପ୍ରଦୀପ ମୁନି, ଦିବାକର ବିଷୋଇ, ଅମର ଆଚାରୀ, ଶଙ୍କର ସେଠୀ, ରବୀନ ପାତ୍ର, ଶ୍ୱେତବସନ୍ତ ଲେଙ୍କା, ସାଗର ପାତ୍ର, ଶଙ୍କର ନାହକ ପ୍ରମୁଖ ଉପସ୍ଥିତ ଥିଲେ। ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।